ବିବେକ, ବିବେକ।
ସୁନୟନା ଆମ ପରିବାର ପାଇଁ କ'ଣ ନ କରିଛି। ଆଜି ସବୁ ଦୁଃଖ କଷ୍ଟକୁ ତା ଛାତିରେ ଚାପି ନିଜ ଜୀବନକୁ ବାଜି ଲଗେଇଦେଲା। ହେଲେ ତା ପାଇଁ ଆମେ କେହି କିଛି ବି କରିପାରିଲେନି। ମୁଁ ବି ବୁଝିପାରୁନି, ଯିଏ ସବୁବେଳେ ଅନ୍ୟର ଭଲ ଚାହେଁ, ଅନ୍ୟର ସୁଖ ଦୁଃଖରେ ଭାଗିଦାର ହୁଏ, ଭଗବାନ ତାକୁ କାହିଁକି ଏତେ କଷ୍ଟ ଦିଅନ୍ତି?
ମୁଁ ସିନା ସୁନୟନାକୁ ବେଳେବେଳେ କିଛି କହିଦିଏ, ହେଲେ ସତରେ ସେ ବହୁତ ଭଲ। ତା ମନରେ ଛନ୍ଦ କପଟ ବୋଲି କିଛି ନାହିଁ। ଘରର ସବୁ କାମ ସେ ଏକା କରେ। ମୁଁ ତାକୁ କେବେ ବି ଥକିବାର ଦେଖିନି। କେବେ ସେ ଶୁଏ, କେବେ ଉଠେ, ସେ ସମୟ କେବଳ ତାକୁ ହିଁ ଜଣା। ହେଲେ ଆଜି ସେ ଭାଇଙ୍କୁ ବଞ୍ଚେଇବା ପାଇଁ ଯାଇ ନିଜ ଜୀବନ ହାରିଦେଲା।
ଏତେ ଦିନର ଲୁଚିକି ଥିବା ସତ ଆଜି ସମସ୍ତେ ଜାଣିଗଲେ ଯେ ତାଙ୍କୁ ସୁନୟନା ଧକ୍କା ମାରିନି। ହେଲେ ଗୋଟେ ଦୃଷ୍ଟିରୁ ଭଲ ହେଇଛି, ସୁନୟନା ଆଉ ଏ ଦୁନିଆରେ ନାହିଁ। ନହେଲେ ସିଏ ମୋ ବିବେକ ବେକରେ ଘଣ୍ଟି ହେଇ ଝୁଲିଥାନ୍ତା। ବାସ୍, ଏବେ ସୁନୟନା ଟେନସନ୍ ଗଲା, ବାକି ରହିଲା ଅନିଶା ଆଉ ତା ଭାଇମାନେ। ସେମାନଙ୍କ ଠାରୁ ମୁକ୍ତି ମିଳିଗଲେ ମୋ ପୁଅ ନୂଆ ଜୀବନ ଆରମ୍ଭ କରିବ। ଉଠ ବାବା, ଉଠ ବିବେକ, ଉଠ।
ସୁନୟନା, ମୁଁ ତମ ମୃତ୍ୟୁକୁ ଏତେ ସହଜରେ ଭୁଲି ପାରିବିନି। ମୁଁ ମୋ ପାପର ପ୍ରାୟଶ୍ଚିତ୍ତ ନିଶ୍ଚୟ କରିବି ଆଉ ତମକୁ ବି ମୁଁ ନ୍ୟାୟ ଦେବି। ସେଥିପାଇଁ ମୋତେ ଏବେ ରୁମ୍ରୁ ବାହାରିବାକୁ ହବ।
କ'ଣ ହେଲା ଅନିଶା, ତୁ ଏମିତି ଡରୁଛୁ କାହିଁକି? ତୁ ଆମକୁ ଏମିତି କ'ଣ ଦେଖୁଛୁ?
ଭାଇ, ତମେ ମାନେ ସୁନୟନାର ଲାଶକୁ ଠିକଣା ଜାଗାରେ ପହଞ୍ଚେଇ ଦେଲ ତ?
ହଁ।